ନମସ୍କାର, ଆସିବା ବଡ଼ ଖବରକୁ। ଲଘୁଚାପକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21ରେ ଲଘୁଚାପ ଏବଂ 23ରେ ଅବପାତ ରୂପ ନେବା ପାଇଁ ଯାଉଛି। ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ ବୋଲି ଯାହା ଖବର ପହଞ୍ଚୁଛି, କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଗତି ମଧ୍ୟ କରିପାରେ। ବାତ୍ୟା ନେଇ ଆତଙ୍କିତ ହେବା ପାଇଁ କୁହାଯାଉନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ ବୋଲି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। 24, 25 ଏବଂ 26ରେ ପ୍ରବଳ ବର୍ଷା ହୋଇପାରେ ଏବଂ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏବେ ସୁଦ୍ଧା ବାତ୍ୟା ସୃଷ୍ଟି ହେବା ଭଳି ଲାଗୁନାହିଁ ଏବଂ 24 ବେଳକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ ଚିତ୍ର। ଏବଂ ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା 21 ତାରିଖରେ ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ 23 ତାରିଖରେ ଅବପାତରେ ରୂପ ନେବା ପାଇଁ ଯାଉଛି। କିନ୍ତୁ ବାତ୍ୟା ନେଇ କୌଣସି ଭୟ ନାହିଁ। ଆମେ ଆଉଥରେ କହିବା ପାଇଁ ଚାହୁଁଛୁ, ବାତ୍ୟା ନେଇ ଏବେ ଯାହା ଡେଟା ଅଛି ସେ ହିସାବରେ କୌଣସି ଭୟ ନାହିଁ। ବାତ୍ୟା ପାଇଁ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏହାପରେ ଦୁଇଟି ଦୃଶ୍ୟପଟ ଅଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲୋର ଯେଉଁ ରହିଛି ଏବଂ ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟିଏ ଦୃଶ୍ୟପଟ ହେଉଛି ସେ ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଗତି କରିପାରେ। ତ ଗୋଟେ ଦକ୍ଷିଣକୁ ଯାଇପାରେ ବା ଉତ୍ତରକୁ ଯାଇପାରେ। ଏହା ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଏହା ଯଦି ଓଡ଼ିଶାକୁ ଧସେଇ ହୋଇଥାଏ ତେବେ ବି ପବନର ଭୟ ରହିବ ନାହିଁ। ମାତ୍ର 24, 25 ଏବଂ 26ରେ ଭାରୀ ବର୍ଷା ହୋଇପାରେ। ବର୍ଷାକୁ ନେଇକି ଆଲର୍ଟ ରହିବା ପାଇଁ କୁହାଯାଉଛି। ବାତ୍ୟାର ଭୟ ଏବେ ଯାହା ଖବର ଆସି ପହଞ୍ଚୁଛି, ଓଡ଼ିଶାକୁ ବାତ୍ୟାର ଭୟ ନାହିଁ। ଏବଂ 24ରେ ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା, 25, 26ରେ ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶା ଭାରୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ଯାହାକି ଆକଳନ କରାଯାଉଛି, ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା 21 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। 21 ତାରିଖ ରାତି 22 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। 23ରେ ଅବପାତ ସୃଷ୍ଟି ହେବ। ଅବପାତ ସୃଷ୍ଟି ହେଲା ପରେ ଦୁଇଟି ଦୃଶ୍ୟପଟ ଅଛି। ଗୋଟେ ହେଉଛି ଆମ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ଅର୍ଥାତ୍ ଆମେ କହିବା ନେଲୋର ସେ ବା ବିଶାଖାପାଟଣା ତଳକୁ, ସେଠି ସିଏ ଉପକୂଳ ଛୁଇଁପାରେ। ଦ୍ୱିତୀୟ ଦୃଶ୍ୟପଟ ହେଉଛି ସେ ପାଖାପାଖି ଗଲା ପରେ ସେଠି ନ ଛୁଇଁକିରି ହୁଏତ ସେ ଉପକୂଳର ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଡ଼େ ଯିବ। ଗଲେ ମଧ୍ୟ ସେଟା ଦେଖନ୍ତୁ, ସିଷ୍ଟମଟି କେବେ ହେଲେ ବାତ୍ୟାର ପରିଣତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ଏକ ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଯଦି ଓଡ଼ିଶା ଘସେଇ ହେଇଯିବ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ, ମାନେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲା ପରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଯଦି ଯାଏ, ସେତେବେଳକୁ ଦୁର୍ବଳ ହେଇଯାଇଥିବ। ତେଣୁ ପବନ ନାହିଁ, ବର୍ଷା କିନ୍ତୁ ବର୍ଷା କେତେ ନା ଆମେ କହିବା 24, 25, 26। 24 ସାଧାରଣତଃ ଉପକୂଳ ସଂଲଗ୍ନ ଅଞ୍ଚଳ ଦକ୍ଷିଣ ଓଡ଼ିଶା, 25, 26 ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବର୍ଷା କେତେ ହେବ ନା ମଧ୍ୟମ, କେତେକ ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ସମ୍ଭାବନା ଅଛି।